ହେଇଗଲା।
ଆଚ୍ଛା, ହଁ, ତିନି ସମୁଦୁଣୀ। ହଁ, ଏବେ ମୁଁ ଏବେ ଜାଣିପାରିଲି। ଆରେ ହଁ, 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 ମୁଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲି।
ହେଇଗଲା। ହେଇଗଲା।
ଦି ପୁଅ ଘର, ଦି ଝିଅ ଘର, ଫ୍ୟାନ୍ ସେଇ
ନାଇଁ, ମଝିରେ ଗୋଟିଏ ଯେ ସିଏ ହଉଛି ଆମର। ଏଇଟା କଣ ମୋ ପାଇଁ?
ହଁ, ହେଇଗଲା। ଆଉ କୁନି ପାଇଁ, କୁନିକି ଦେଲୁ?
କୁନିକି ପାଇଁ ଆଣିଛି।
ଆଣିଛୁ କାଇଁ? ତୋ ସାଇଡ୍ ଦେବୁ ଆଣିନୁ? ତୋରି ବୋହୂ ପାଇଁ ଆଣିଛୁ? ଆଁ, ଲୁଚେଇକି ତୋରି ବୋହୂ ପାଇଁ ଆଣିଲୁ। ହଉ, ନିଅ, ନିଅ ତମ ବୋହୂ। ଆଉ ସେ ଦୁଃଖୀ ହବ ନାଇଁ, ସେ ଦୁଃଖୀ ହବ।
ମର୍ଯ୍ୟାଦା କରିବି ନାଇଁ।
ଆଉ ଦେ ପର୍ସ।
ମର୍ଯ୍ୟାଦା।
ଆଉ ପର୍ସରୁ କେତେ ଟଙ୍କା 100-200 ଟଙ୍କା।
ମର୍ଯ୍ୟାଦା।
ସେ ବହୁତ ଦୂରକୁ ଯାଇପାରିବନି। ଇଏ ଗଲା ୟୁଟ୍ୟୁବରେ ସବୁ ତକ ଦେଖିବ ଆଉ ବ୍ୟସ୍ତ କାହିଁ। ଏଇଥାଉ।
ଟିକେ ଯାଉ ଯାଉ।
ଖାଇଦେଲା। ଇଏ
ସମସ୍ତେ ଆଇସ୍କ୍ରିମ୍। ପୁଅ ଖାଇଲା? ହଁ, ଯେତିକି ଖାଇଲା ଖାଉ। ମୁଁ ବୁଲି ବୁଲିକି ଥଣ୍ଡା ଜିନିଷ ଦେଖୁଛି କୋଉଠି ଅଛି। ପୁରା ଚିରି ଦେବେ। ମକଟେଲ କାଉଣ୍ଟର।
କାଳିଆ ଚିହ୍ନିଲ? ହଁ।
ପିଇବ?
ହଁ, ଏଇଟା।
କଣଟେ ପିଇ ଦଉନ। ମୁଁ ଏବେ ଦେଖିଲି କ'ଣ କ'ଣ ହେଇଛି ହେଲା। ମୁଁ ଆଜି ବୁଲିକି ଦେଖ।
ମିନୁ କହୁଛି ଏବେ ଦେଖିଲି କ'ଣ କ'ଣ ରୋଷେଇ ହେଇଛି। ଭିଡ଼ିଓରେ ସମସ୍ତେ ଦେଖିଲା ପରେ ଜାଣିବେ।
ମୁଁ ଖାଇଲି ନା କିଛି?
ମୁଁ ଖାଇଛି, ଟିକେ ଖାଇଦେଇଛି। ଏଇଥିରେ ଆଉ ଟିକେ ଆଉ ଗୋଟେ।
ତୁ ଆଇସ୍କ୍ରିମ୍ ଖାଉଛୁ ବସି ଗୋଟେ ଖାଉନୁ ଡ୍ରେସ୍। ସେଲାଇ ବା ଦଉଛି ଦେଇ ଜାଣିବେ ବୋଲି ଭାଉଜ ଦେଖୁଛନ୍ତି।
ଚିତା ଚନ୍ଦନ କାଟିଛି।
ଭାତ ଡାଲମା ଖାଇବ।
ନାଇଁ, ଅସନା ଭାତ ଖାଇଲେ ତାର ଅରୁଆ ମଟନ ପତଳା ଝୋଳ, ପତଳା ଝୋଳ।
ନହେଲେ ମାଛ ଘାଣ୍ଟ। ଘାଣ୍ଟ ହେଲେ ହେଲା। ଇଏ ଆଉ ନୁହଁ। ଏଗୁଡ଼ା ହବନି।
ନା, ସାଧା ଉପରେ ମେନ୍ ଜିନିଷ ପନିର, ମସରୁମ୍ ହେଲା ମେନ୍। ଆଉ ସାଧା ଉପରେ ଆଉ ପୂଜା।
ଇଏ ଆଙ୍କୁ ଚିହ୍ନିଛ? ଏ ଚିହ୍ନିଛ?
ହଁ, ଇଏ ଭାଉଜ।
ସାର୍ ଆସିନାହାନ୍ତି କି? ସାର୍ ଆସିବେନି।
ଗୋଟେ ମା ଆଉ ଗୋଟେ ସାନ ବାପା।
ହଁ, ରହିଥା, ଯିବା।
କିଛି ଆଣି ଏଇ ଯୋଉ ଟାଇଟ୍ ଭିତରେ ଆମେ ଦି ଜଣ ସାଙ୍ଗ ହେଇଯିବା। ନାଇଁ, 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 ଦିଥର ମୁଁ ଏକୁଟିଆ ଲୋକ କ'ଣ କରୁଛି କହୁନୁ, ମରିବାକୁ ସମୟ ନାହିଁ। ଖାଅ ଖାଅ ଖା, ତାକୁ ଖୁଆଇ ଖାଇଦିଅ, ଆମେ ପଳେଇ ଯିବା, ଭାଇ ଆମେ ଯିବା। ଖାଅ, ସେଇଠି ଖାଇଦିଅ, ଖାଅ ଖାଅ।
ଏଠି ଆମର କ'ଣ ଗ୍ୟାଙ୍ଗଷ୍ଟାର ସବୁ ଲାଇନ୍ ଠିଆ ହେଇଛି। ହଁ, ଦେବେ ନା।
ନିଆଁ ଲଗାଉଛି କାହା ସାଙ୍ଗରେ ପଳେଇଲେ।
ଭାଙ୍ଗିଯିବ ରେ, ଭାଙ୍ଗିଯିବ, ଭାଙ୍ଗିଯିବ।
ତାଙ୍କ ଗେଲେକି ଦେଖିଛ ନା?
ଝିଅ, ତୁ କ'ଣ ଖାଉଛୁ ରେ? ତୁ କ'ଣ ଖାଉଛୁ? ପାଣି ପିଉଛୁ ବୋଲି ଆଇସ୍କ୍ରିମ୍ ଖାଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଇସ୍, ଯାଇ ରାତିକି ପଡ଼ିବୁ ଆଉ କାଶରେ ଆଉ ନା। ମୁଁ କହିଲି କାଶରେ ପଡ଼ିବୁ ଆଉ କାଶ କାଶ।
ଆକାଶ ପବନ ହଉଛି ନା। ତୋ ଥମ୍ସ ଅପ୍ ନା?
ହଁ, ମୁଁ ଏଇଠି ଠିଆ ହେଇ ପିଉଛି, ମୁଁ ଆଉ କିଛି ଖାଇବିନି। ମୁଁ ଆହୁରି ତିନି ଚାରିଟା ପିଇକି ଯିବି।
ଇଏ ବି କରିନି, ମୁଁ କିଛି ବି ପିଇନି।
ମୁଁ ଖାଇନି, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଛି, ଏଇଟା ଦୁଇଥର ଖଣ୍ଡେ ପିଇଛି। ଗୁପଚୁପ ପୁରା ଟେଷ୍ଟି ହେଇଛି ନା? ଆଉ ଗୋଟେ ଖାଇଥିଲି ଉପରକୁ। ଯାଉ ଯାଉ।
ଖାଇଥିଲା।
ଭାଇନା ଗୋଟେ।
ଭାଉଜ ମାନେ ମୋର ଟିକେ କଥା ହେଇବେ। ହଉ, ମୁଁ ଟିକେ
ମ୍ୟାଡ଼ାମ୍ ଆସୁଛୁ, ମୁଁ କହିଲି ତଳେ ଖାଲି ଖାଇଦେଇ ଆପଣ ଥାନ୍ତୁ।
ବାଇ, ହଁ। କେତେ ଆସିବ କଣ? କେତେ? 2100। ଏଇଟା ମୋ ଶାଢ଼ୀ ପାଇଁ, ଗରମ ପତିତ ଶାଢ଼ୀ ପାଇଁ। ମୁଁ କାଲି ସକାଳେ ମା, ତାପରେ ଶ୍ରୀକାନ୍ତ ମା, ତାପରେ ମା। ଶାଢ଼ୀ ପାଇଁ ପଇସା ସବୁ ମିଳିଯାଉଛି ମୋତେ ଆଉ। ତାକୁ ନିଦ ଲାଗିଲାଣି, ନିଦ ଲାଗିଲାଣି।
ସବୁବେଳେ ମତେ ପରା ମଝିରେ ମଝିରେ ପରୀକ୍ଷାରେ ଓଭରଟେକ୍ କରୁଥିଲା। କମ କି ଆମ ପୁଅ ପିଲାଙ୍କ ସାଙ୍ଗରେ କମ୍ପିଟିସନ କରୁଥିଲା ଇଏ। ଇଏ ଗୋଟିଏ ଝିଅ ଆମ ପଢାରେ ଆମ ଭିତରେ।
ମୋ ହଜବେଣ୍ଡକୁ ଟିକେ କହିବୁ ମତେ ସବୁବେଳେ।
ଏ ନାଇଁ ନାଇଁ, ଏ ସବିତା ଆମ ଯୋଉ ବ୍ୟାଚରେ ଜ୍ଞାନ, ବିରଞ୍ଚି, ଲିପି, ମୁଁ, କାଳିଆ ମହାନ୍ତି, ବାଗୁଲି, ତା ଭିତରେ ସବିତା ଗୋଟିଏ ଝିଅ ଥିଲା ଯେ କମ୍ପିଟିସନର ମାନେ ଅପଡାଉନ ଗାର୍ଲସରେ ସେ ଥିଲା, ଆମ ସହିତ କମ୍ପିଟ୍ କରେ।
ଟିକେ ଗୋଳେଇ ମିଶେଇ କଥା କହୁନ, ଟିକେ ଗୋଳେଇ ମିଶେଇ କଥା କହୁନ।
ହଁ, ତାଙ୍କ ସବିତାଙ୍କ ବାବୁ।
ବୋଉ କଣ ସମସ୍ତେ ଜାଣିଛ?
ଗାଁ ସାଙ୍ଗ ତ।
ସେ ସମସ୍ତେ ଜାଣିଛ।
ବିଚି ଆଇ ଚିହ୍ନା ବୋଉ, ଇଏ ହେଲେ ବିଚି ଆଇ, ଇଏ ମାମା। ଏବେ ଯୋଉ ମୋ ଖାଇବା ପିଇବା ଯେତିକ ସବୁ ଏ ବଡ ଭାଇ ବୁଝୁଛନ୍ତି। 8 ନମ୍ବର ଆମ ଘର ପାଖରେ। ଇଏ ମୋ ସାଙ୍ଗର।
ଇଏ ମାମା ବିଚେ ଭାଇ ଆମର, ମୋ ସାଙ୍ଗର ଭିଣେଇ, ମୋ ସାଙ୍ଗ ଭିଣେଇ ବିଚି I ବୁଚିର ଯେ ମୟୂରଟି ଆମ।
ହଁ, କୋଉ ଘରକୁ? ହଁ, ଯିବୁ ଟିକେ ଲେଟ୍ରେ ଆଉ। ଏଇ ନୂଆ ମାଇକା ଯିବେ ନା, ସେପଟେ ଯିବେ ନା, ଯିବେ ଆଉ ଟିକେ ପରେ ଯିବୁ। ଏବେ ସଇଲା ଟିକେ ବାଡ଼ିକି ସେଠି ଏମିତି
ଦେଖିଆ ଟିକେ ବସି ଟିକେ ଗପିଆ।
ବସ ଟିକେ, ଏମିତି କଣ? ନା, ଗଲେ ଏକାଥରେ ଥାନା ଖାଲି ହାଉଛନ୍ତି ଯିବା ପାଇଁ।
ମୁଁ ତଳେ ଅଛି। ସେ କେତେ ମୋଠି ତୁ ଯିବାକୁ ପଡ଼ିବ।
ନାଇଁ, ମୁଁ ବାଜିବି। ଆରେ
ଟିକେ ରୁହ, ଏମିତି କଣ ହଉଛ? ଗାଡ଼ି ନେଇ ତ ଆସ, ଏମିତି କଣ ହଉଛ?
ଗାଡ଼ି ବାଲା ନେଇକି ଅଛି, କଣ ଅଛି, ସିଏ ଏଇଠି ରହିବ, ଆମେ ଯାଇ ତା ଘରେ ବୁଲିକି ପଳେଇ ଆସିବା।
ନା, ଘରେ ତ ପହଞ୍ଚିବ 3 ଘଣ୍ଟା ଲାଗିବ, ଏଠି 8 ଘଣ୍ଟା ଲାଗିବ କଣ? ହଁ, ବାବୁଲା କହୁଥିଲା। ଗୋଟେ ଖୁସିରେ ଏଇଟା ସେଟା ସେଥିରେ ପୁଅର ଅଛି। ଫଟୋ ଉଠେଇ ପଠେଇବ ହେଲା।
ଆରେ ମୁଁ ପ୍ରଥମେ ଦିଆନି କି କଥା? ମା ପାଇଁ କଲର ଡିଟୋ।
କବୀର ସିଂରେ ଯେମିତି ସେ ତିନି ଜଣ
ଆଉ କେବେ କୋଉ କାରଣ ଦେଖା ହବ ଠିକ ନାହିଁ।
ଆସିଲୁ ଖୁସିରେ, ତମ ଘର କୋଉ
ତମେ ଖୁସି ଯିବନି କି କଥା?
ସେ ଏବେ ଯିବ, ଏବେ ଯିବନି।
ଲଗେଇଲୁ 8 ଜଣିଆ।
ନାଇଁ, ପ୍ରଥମ ଥର ମୁଁ ଥରେ ବନ୍ଦ ହେଇଛି, ମୁଁ ଜାଣିଛି ନା।
କିଛି ହବନି, କିଛି ହବନି।
ହଁ।
ଚୁଗୁଲ ସେଇଥିପାଇଁ ଯାଉନି, ଲିଫ୍ଟରେ ବସୁନି, ଦେଖିକି ଦୌଡୁଛି।
ଗଲାନି।
ହେଇଗଲା, ପହଞ୍ଚିଗଲା।
ସେ ଡିଜେ
କରେଣ୍ଟ ନାହିଁ।
ସେ ଦି ଜଣିଆ କରି ନଉଛନ୍ତି।
ଆଉ ଏକାଥରେ ଚାରିଜଣ କାଇଁ କରୁଛ?
ଜାଣିଥିଲ ଚାରିଜଣ ଆଇଲେ ବିପଦ।
ଏ ହଲୁଛି ଏମିତି। ହେଇଗଲା।
ଆଚ୍ଛା, ହଁ, ତିନି ସମୁଦୁଣୀ। ହଁ, ଏବେ ମୁଁ ଏବେ ଜାଣିପାରିଲି। ଆରେ ହଁ, ହଁ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲି ତ।
ହେଇଗଲା, ହେଇଗଲା।
ଦି ପୁଅ ଘର, ଦି ଝିଅ ଘର, ଫ୍ୟାନ ସେଇ
ନାଇଁ, ମଝିରେ ଗୋଟିଏ ଯେ ସିଏ ହଉଛି ଆମର।
ହଁ।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ଅନ୍ କର।
ଯିଏ ଝିଅ ଦାନ କରୁଛନ୍ତି।
ଫ୍ୟାନ୍ଟା ବନ୍ଦ କରିଦେଇଛି।
ହଁ, ତୁ କରିଦେଇଛୁ।
ଫ୍ୟାନ୍ କୋଉଟା?
ହଁ, ଏ କଣ କରିବ?
ଡବଲଟା
ହଁ, ହେଲା ହେଲା, ଖୋଲି କାଇଁ ପକଉଛୁ? ସେ ପିନ୍ଧିଛି ଗୋଟେ, ଆଉ ଉତାରି ପାରିବନି।
ହେଲା।
ଦେ ସେ।
ଡିଜାଇନଟା ଟିକେ ଦେଖିବ, ପିନ୍ଧିବ।
ଏଇଟା କଣ ମୋ ପାଇଁ?
ହଁ, ହେଇଗଲା। ଆଉ କୁନି ପାଇଁ, କୁନି କି ଦେଲୁ?
କୁନିକି ପାଇଁ ଆଣିଛି।
ଆଣିଛୁ କାଇଁ? ତୋ ଶାଢୀ ଦେବୁ ଆଣିନୁ? ତୋରି ବୋହୂ ପାଇଁ ଆଣିଛୁ? ଆଁ, ଲୁଚେଇ ଲୁଚେଇକିରି ତୋରି ବୋହୂ ପାଇଁ ଆଣିଲୁ। ହଉ, ନେ, ନିଅ ତମ ବୋହୂ। ଆଉ ସେ ଦୁଃଖୀ ହବ ନାଇଁ, ସେ ଦୁଃଖୀ ହବ।
ମର୍ଯ୍ୟାଦା କରିବି ନାଇଁ।
ଆଉ ଦେ ପର୍ସ।
ମର୍ଯ୍ୟାଦା।
ଆଉ ପର୍ସରୁ କେତେ ଟଙ୍କା ଆଣିଛୁ? 100-200 ଟଙ୍କା ଦେଇଦେ କୁନି। ସେ ଶାଢୀ କିଣିଦବ ଗୋଟେ, କଟନ ଯୋଉ ଆମର ବ୍ୟାନର କନା ଗୋଟେ କିଣିଦବ। ଆଉ ନା ଲେଖନ୍ତି ବ୍ୟାନର କନା। ହଁ, ବାହାର ଅଛି ପଇସା ନା ମୋଠୁ ନେଇ ଦଉନୁ। ଆଚ୍ଛା, ତୁ
ହଇରାଣ କରୁଛୁ।
ବଡ ନୋଟ।
ହେ, ଏଇଥିରୁ ବଡ ନୋଟ ମିଳିଛି।
ବଡ ନୋଟ ଦେଇଛି, ଆଉ ଲୁଚେଇ ଦେଲା, ଆଉ କଣ ଦେଲା? ଆଚ୍ଛା, ସେତିକି ହେଲା, ହେଲା। ଆଉ କାହାକୁ ଦଉନୁ? ହଁ, ହେଲା, ଆମେ ବାଣ୍ଟି ଦେଲୁ।
ଝିଅକୁ ଦେଇଦେଲି।
ହଁ, ଆମେ ବାଣ୍ଟି ଦେଲୁ, ଯା।
ନାଇଁ, ନାତୁଣୀ ପାଇଁ, ନାତୁଣୀ ପାଇଁ।
ନାଇଁ, ତୁ ନବୁ ନା କଣ?
ନାଇଁ, ମୋ ନାତୁଣୀ ପାଇଁ କହିଲି।
ହଁ।
ତାଙ୍କ ପାଇଁ ଆଣିଛି।
ନା, ଏବେ ଦରକାର ନାହିଁ ତାଙ୍କର, ସେ ଯିବେ ସେଠି ଆଣିବାକୁ। ତୁ ସେ ଦେଇଦେ କୁନି ନା ନାତୁଣୀ ଦେଇଦେ।
ନାତୁଣୀ କଣ ମୋର?
ହେଲା, ତା ନାତୁଣୀ କୁନି ଝିଅ। ହଉ, ଚାଲ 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 ଯିବା। ସେ ଡ୍ରାଇଭର ବ୍ୟସ୍ତ ସବୁ କଣ ନେଲା ନା କଣ ରଖିଦେଲୁ?
ସେଠି ଇଏ ଅଛି ଦେଖ।
କଣ ମନେ ପକେଇକି କଣ ଆଣିଥିଲୁ?
ତାଙ୍କ ବ୍ୟାଗ ଥିଲା ବୋଉଙ୍କର।
ନା, ନାଇଁ।
ଏ ଶାଢୀଟା ବୋଉର।
ମୁଁ ହଁ, ସେଟା ତାଙ୍କ ବ୍ୟାଗ, ବୋଉଙ୍କ ବ୍ୟାଗ।
ଏଇଟା
ସେଠି ମୁଁ କହିଲି ଆକୁ ପିନ୍ଧିକି ଫିନ୍ଧିକି ଚଳିପାରିବି।
ପତିଦେଇଙ୍କ ଶାଢୀଟା ଅଲଗା ରଖିଲା ଏଠି।
ହଁ, ମୁଁ ଆଣିଛି, ଧରି ରଖ ଏଇଥିରେ। ବ୍ୟସ୍ତ ହେଇପଡୁନୁ। ହଁ, ଥାଉ। ହଁ, ଏଇଟା ଖୋଲା ରଖ।
ମୋ ନାତୁଣୀକି।
ହଁ, ଦେବି।
ଏ ବବୁଲ ପୁଅର ଅଧିକ ପକେଇଲି।
କାହିଁକି?
ହଁ। ପାଟି କର, ଚୁପଚାପ ବସ।
ହାତ ନାହିଁ, ନମସ୍କାର କରିବା।
କାହିଁକି ଏମିତି ନାହିଁ?
ଏ ମିନୁ, ଆଜି ଶାଢ଼ୀଟା ପିନ୍ଧିବ।
ଆଜ୍ଞା, ପିନ୍ଧିବି।
ଆଉ ମତେ ଭୋକ ପାଣି ଦଉନୁ ପିନ୍ଧି।
ଏ ମୁଁ ଅଛି। ଏଇ ପାଣି ଏଇ ହ୍ୱାଇଟଟା।
ସେ ଚାଲୁ, ଲିଫ୍ଟ କଲା ପରେ ମୁଁ ଚପଲ ଧରିନେବି। ତୁ ଚାଲ, ମୁଁ ଚପଲ ଧରିନେବି ତଳ, ତୁ ହଇରାଣ ହବୁ। ମୁଁ ଚପଲ ନେଇକି ଏଇଟା ଆଜ୍ଞା ବୋଉର ଚପଲ ପଦ୍ୟର ମୁଁ ପଠେଇବି। ନାଇଁ ନାଇଁ, ପଦ୍ୟର ମୁଁ ଟିଫିନା ନେଇକି ଯାଇଛି, ମୁଁ ଯାଉଛି। ଆମ ଗାଡ଼ି ବାହାରିବନି, କିଶୋରର ଗାଡ଼ି ଯିବ ଠିକ। ଟିକେ କାଢ଼ିଲୁ ବୋଉର ଗାଡ଼ିଟା, ସେ ବହୁତ ଦୂରକୁ ଯାଇପାରିବନି।
ଏଗୁଡ଼ା ଗାଡ଼ି ରଖିଦେବି ଏଇଟା।
ଇଏ ଗଲା ୟୁଟ୍ୟୁବରେ ସବୁ ତକ ଦେଖିବ ଆଉ ବ୍ୟସ୍ତ କାହିଁ।
ହେଇଥାଉ।
ଯା ଯା, ବସ, ଯା, ଧୀରେ ଧୀରେ ଯା, ମୁଣ୍ଡ ବାଜିବ ମୁଣ୍ଡ।
ଗୋଡ଼ ଆଗ ଗୋଡ଼। ଆଉ ଟିକେ ଆଗକୁ। ବୋଉର ଇଏଟା କାହିଁକି ବ୍ୟାଗ୍?
କଣ କଥା ହଉଛ? କଣ ପଚାରୁଛ? ଏ ବାପ।
ମିନୁ।
ଆଜ୍ଞା।
ତତେ ଭଗବାନ ଭଲରେ ରଖନ୍ତୁ।
ଆପଣଙ୍କୁ ଭଲ ଲାଗିଲା?
ହଁ।
ଘର ଭଲ ଲାଗିଲା?
ସିନ୍ଦୁର ଉଜ୍ଜଳ ରହୁ।
ଆଜ୍ଞା, ଯାଆନ୍ତୁ।
ମତେ ବିଦାୟ ଦେଇଦିଅ।
ଆଜ୍ଞା, ହଁ। ଆରେ, ଇଏ ଛୁଆ ସବୁ ଖାଇବା ପାଇଁ ଯାଇଥିଲେ। ଯାଉଛି। ହଁ, ଦେଇଗଲେ ବା, ଦେଇଗଲେ।
ଷ୍ଟେସନ ଯୋଉ ପାଣି ଦିଅନ୍ତି ଷ୍ଟେସନ, ତାହେଲେ 2 ଜଣ ଯାକ ପଳେଇବ ପାଣି ଦିଆ ସେଠି ଛାଡ଼ିବ କେମିତି ଗାଡ଼ି ବାଇକ୍? ଛାଡ଼ିବାକୁ ଯିବାକୁ ପଡ଼ିବ।
ତମ ବ୍ୟାଗଟା ଏଇ ଅଛି ନା କଣ?
ବାହାରିଲେ ପଳେଇବେ।
ଏଇଠୁ ନେ ବ୍ୟାଗଟା ଦେଖିଲୁ।
ପଳେଇବେ।
ତମ ବ୍ୟାଗ ନାନୀ, ତମ ବ୍ୟାଗ।
ମୋ ବ୍ୟାଗ ସାଙ୍ଗେ ସାଙ୍ଗେ ଘରଟା।
ମୋ ବ୍ୟାଗ କାଇଁ? ଏଇ
ବାପ, ମାଟା ଦେନି।
ସୁପ୍ରିୟା ନାଁ ମନେ ପଡ଼ିଗଲା, ମନେ ପଡ଼ିଲାନି। ନାଇଁ, ମାଟା ଡାକିଥିଲି।
ତାକୁ ପ୍ରିୟା ଡାକୁନୁ, ସୁପ୍ରିୟା ଡାକୁନୁ, ତୁ କାଟିଦେ। ପ୍ରିୟା ଡାକୁଥିଲି, ତା ନାଁ ପ୍ରୀତି ଦିଆ ହେଇଛି, ତା ସ୍ୱାମୀ ଦେଇଛି। କଣ ହେଲା ତାର? ହଁ, ସେ ଟିକେ ତା ମା ମାରିଥିବ, ସେ ଟିକେ ତା ମା ଯିଏ ମାରିଥିବ ସିଏ ହେଲା କଲେ ହବ।
ତମେ ମାଇଲ, ମୁଁ ଗେହ୍ଲା କଲେ କାଲି ଯିବେ, କାଲି।
ଯିବା କାଲି। ନାନୀ କହିବ ଶୋଇବି।
ଏଇ ଫୁଲ କାନ୍ଦ କାନ୍ଦ ବନ୍ଦ ହଉ ହଉ ଦେଖ, ତାକୁ ଉପାଡ଼ି ଦବୁ ନା କଣ? କଣଟା ସାରୁଛି। ଏଇଟା ଗାଡ଼ି ଆଉ ନେଇକି ନା ଦେଇଦିଅ, ପିନ୍ଧ, ପିନ୍ଧି ପକେଇବୁ। ଆସ।
ଆସ, ଚାଲ ବାଡ଼ିକି ଆସ। କାଇଁ ଗଲା ଆସିଲା ବେଳକୁ ମାଡ଼ ଖାଇଲି।
ଚାଲ, ଫାଙ୍କା ହେଇଗଲା ଘର ସକାଳୁ ସକାଳୁ।
ଚାଲ, ପିନ୍ଧା ଦେଖିଲେ ଗଲା ଗଲା ଆସିଲା ବେଳକୁ କାନ୍ଦିଲା, ନହେଲେ ତ ଖେଳୁଥିଲା।
Thank you. ଏତେ
ଆଉ ଗୋଟେ ଫ୍ଲାଟ୍ କିଣିବ, ପୁଣି ଆସିବୁ।
ଯୋଉଦିନ ବୁଲାବା ଆଏଗା, ଆମେ କଣ, ଆମେ ହେଲୁ କେବଳ ଟାଣି ହେଇଯିବା ଲୋକ।
ପୁଣି ନନା ଆସିଲେ ପୁଣି ଆସିବୁ।
ଯେତେବେଳେ ଆସୁଛ ଆସ ବା ଏମିତି ଗୋଟେ।
ହଁ। ଆସ, ମୁଁ ବାହାରିଲି। 2 ଦିନ ପରେ ଅପଲୋଡ଼, ହଁ, 2-3 ଦିନ ଲାଗିବ। ଆହୁରି କେତେ ଭିଡ଼ିଓ ପୂର୍ବରୁ ଅଛି, ଦେଇନି। ଦିନଟା ପଇଲା ସାଙ୍ଗେ ସାଙ୍ଗେ। ଲଗେଇନି, ହେଲାଣି 2 ବର୍ଷ।
ଏଠି ଗଛ ସବୁ ଲଗେଇଦେବ, ଫୁଲ ମନ୍ଦାର ଫନ୍ଦାର ଗଛ।
ଲଗା ହେଇଛି, ଗୋଟେ ଲଗା ହେଇଛି। ହଁ, ରୁହ, ଯିବେ, ଯାଇସାରନ୍ତୁ।
ଇଆଡ଼ୁ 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 ଗାଡ଼ି ହେଇଯାଏ ମାଙ୍କ ପଲ୍ଲ।
ମା ହେରିକା ସବୁ ପଳେଇଲେ। ହଁ ହଁ। ଚାଲ, ଆଗେ ଚାଲ, ଚାଲ। ଆଗ ଗାଡ଼ି ଆଗେ ଯିବ। ଚାଲ। ହଁ, ସରି ସାରି ଗଲା ପୂଜା ସବୁ। କେହି ଯାଇନାହାନ୍ତି କୋଉ ଘରୁ? ହଁ, ଆମର ଏଇ ଦୀପ ଜଳିବ ଏଇଠି ଠାକୁର। ଏଇଟା ଏଇ ରୁମ୍ରେ ତ କିଛି ଉଠା ଉଠି ହେବନି, ଅଛି ଆଉ ଇଏ ରହିବ ଆଉ। ହଁ, ସବୁ କ'ଣ ଥୁଆ ଦେଖିଲା ବେଳେ ମୁଣ୍ଡ ପାଗଳା ହେଇଯାଉଛି ମୋର। ମୁଁ ଆଁ କରିକି ଚାହୁଁଛି ସବୁ। ଏସବୁ ଘରୁ ସବୁ ଯିଏ ଯାହା ଆସିଛନ୍ତି ସବୁ ନେଇକି ଆସିଛନ୍ତି, ମା, ନୂଆ ମା, ସାନ ମା ସମସ୍ତେ। ହଁ, ସେ ଉଠା ହବ, ତଳ ପୋଛା ପୋଛି ହେଇଯାଉ। ସରିଗଲା ଖାଇବାରେ ସବୁ ଜିନିଷ ସରିଲା। ପ୍ରବୀର ଯାଇଛନ୍ତି ମୋର ଆଣିବା ପାଇଁ ନାଇଟ୍ ସୁଟ୍, ମୋ ସେପଟ ରୁମ୍କୁ ଯାଇଛନ୍ତି। ନାଇଟ୍ ସୁଟ୍ ନେଇକି ଆସି ମୁଁ ଚେଞ୍ଜ କରିବି। ଚେଞ୍ଜ କଲେ ଆଉ ଟିକେ ବାଗାବାଗି କରିବି, ମାନେ ରୁମ୍ ଫୁମ୍ କେଉଁଠି କ'ଣ ପଡ଼ିଛି ସବୁ। ଓହୋ, କି ଗରମ ଲାଗିଲାଣି ସକାଳୁ। ପତାକା ଲାଗିଛି। ଚେଞ୍ଜ କରିଦେଲେ ମୁଁ କ'ଣ କରିବି? ହଉ, tata, bye bye, love you all. ଆଉ କୁନି ଯାଇଛି ସେପଟକୁ, ମା ହେରିକା ଯାଇଛନ୍ତି। ମା ହେରିକା ସେପଟ ସେପଟ ସବୁ ପଳେଇବେ, ଆଉ କୁନି ତାର ଆସିବ ଏପଟକୁ। ଆଉ ମା ହେରିକା ଗଲା ପରେ ସେଠି ଟିକେ ବୁଲାବୁଲି କରି ସମସ୍ତେ ପଳେଇବେ, ଆଉ କୁନି ପୁଣି ଏପଟକୁ ଆସିବ ଏଠି। ତା ଭିତରେ ଆମେ ଏଇଟା ପୋଛା, ସେ ଘର ତ କିଛି ହେବନି, ଯାହା ଯେମିତି ପଡ଼ିଛି ସେମିତି ଥୁଆ ହେଇଥିବ, କାଲିକି ଯାହା ହେବ। ଆଉ ଏଗୁଡ଼ା ସବୁ ଉଠା ଉଠି କରିକି ପୋଛା ପୋଛି ସବୁ ହେଉଛି, ତାପରେ ଯାଇକି ଯିବୁ। ଆଉ ପୁଣି ରାତିରେ ଏଠି କିଏ ଶୋଇବ ଆସିକି ଜଣେ। ଆଉ ଟାଟା। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ମୋତେ କମେଣ୍ଟ କରିବେ। ହଉ, ଟାଟା। ଟାୟାର୍ଡ଼ ଲାଗିଲାଣି ପୁରା, ଗୋଡ଼ ହାତ ଯେମିତି ଖସି ପଡ଼ିଲା ଭଳିଆ ଲାଗୁଛି। ମୋ ହାତ ମୋବାଇଲ ଧରିଛି ଏତେ ସମୟ କଥା ହେଉଛି, ମୋ ହାତ ପୁରା କେମିତି କେମିତି ଲାଗୁଛି। ଏ ଶାଢ଼ୀକି ଟେକି ଟେକିକି ଏହା ଯେଉଁ ଦେଖାଉଛି, ଏ ଯେଉଁ ଆଞ୍ଚଲ, ଏ ଯେଉଁ ଓହଳିନି ଏଇ ବଲ୍ ଗୁଡ଼ାକ, ଏଗୁଡ଼ା ବହୁତ ୱେଟ୍, ମାନେ ପାଗଳା ହେଇଯିବ ମଣିଷ। ମୋ ହାତ ଏମିତି ଟେକି ଟେକି ମୋ ହାତ ବିନ୍ଧୁଛି। ଶାଢ଼ୀ ବେଶୀ ୱେଟ୍ ନାହିଁ, ଶାଢ଼ୀଟା ତ ବହୁତ ହି ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କ୍ୟାମେରାରେ କ'ଣ ଲାଗୁଛି ମୁଁ ଜାଣିନି, ବଟ୍ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ମୁଁ ଆଉ ଟିକେ ଆଞ୍ଚଲଟା ତା ପାଖରେ ଦେଖୁଛି, ଶାଢ଼ୀ ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ତାକୁ ଫାଷ୍ଟ ଥର ଦେଖିକି ହିଁ କହିଲି ମୁଁ ଏଇଟା ନେବି ବୋଲି। ମୟୂରୀ ଯାଇଥିଲି ଯେଉଁ କାଲି, ତ ନାଇଁ ଏଇଟା ନେଇଯିବା, ନେଇକି ଆସିଲି। ଶାଢ଼ୀ ବହୁତ ହାଲକା ଅଛି, ଭଲ ଅଛି, କେବଳ ଏଇ ଏତିକି ହିଁ ଆଉ ୱେଟ୍ ଲାଗୁଛି। ଆଉ ଯେଉଁଟାକି ମୋ ହାତ ଉପରେ ରଖୁଛି, ମୋ ହାତ ପୁରା କ'ଣ ହେଇଯାଉଛି। ମୁଁ ନେଇକି ଆସନ୍ତୁ ଡ୍ରେସ୍, ମୁଁ ଚେଞ୍ଜ କରିଦେବି, ବହୁତ କଥା ଗପିଲିଣି।